କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବାଲିଆପଦା ଗ୍ରାମରେ ସ୍ୱାମୀର ପରକ୍ରିୟା ପ୍ରୀତି ସନ୍ଦେହକୁ ନେଇ ନିଜ ସ୍ତ୍ରୀ ଓ ତିନୋଟି ନାବାଳିକା ଝିଅଙ୍କୁ ଧରି କିରୋସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ। ସମସ୍ତେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର। ସ୍ଥାନୀୟ ଲୋକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମା ଏବଂ ତିନି ନାବାଳିକା ଝିଅଙ୍କୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ତଦନ୍ତ ଚଲାଇଛି। ଶ୍ୱଶୁରଙ୍କ ଅଭିଯୋଗ ଅନୁଯାୟୀ ପୁଅ ସୁଦୂର ହାଇଦ୍ରାବାଦରେ ଥିବାବେଳେ ପରିବାର ଆଗରୁ ବହୁତ କଳହ ଲାଗିଥିବା ବେଳେ ଆଜି ଏହିଭଳି ଘଟଣା ଘଟିଥିବା କହିଛନ୍ତି ଶ୍ୱଶୁର। ଅନ୍ୟପଟେ ନାବାଳିକା ଝିଅ ସୂଚନା ଅନୁଯାୟୀ ତାର ବାପା ଅନ୍ୟ ଏକ ସ୍ତ୍ରୀ ସହିତ କଥା ହେବାରୁ ଆଜି ତାଙ୍କ ମା ଏହିଭଳି ଘଟଣା ଘଟାଇଛନ୍ତି।
ସେ ବୋଉ ଆମେ ଜାଣିନୁ, ସେ ପିଲା ତିନିଟାକୁ ନେଇକି ଯାଇକି ଡିଲର ପାଖରୁ କିରୋସିନ ତେଲ ଆଣି ଯାଇକି ଅଲଗା ଲୋକ ସ୍ତ୍ରୀ ଘରେ ଝଗଡ଼ା କରି ତିନିଟା ପିଲାଙ୍କୁ କିରୋସିନ ଢାଳିଛି, ପୋଡ଼ି ଦେଇକି ମାରିଦେବ ବୋଲି। ଗାଁ ଲୋକ, ସେଠି ସ୍ଥାନୀୟ ଲୋକ, ସେମାନେ ସବୁ ଦେଖିଲେ, ଯାଇ ଡାକିଲେ ଲୋକଙ୍କୁ, ସବୁ ଆସି ଗଦା ହେଇକି ଥାନାକୁ ଫୋନ୍ କଲେ, ଥାନାବାଲା ଯାଇକି ନେଇକି ଆସୁଛନ୍ତି ଥାନାକୁ।
କାରଣ
କ'ଣ? କାରଣ କ'ଣ?
କାରଣ ଆଜ୍ଞା ମୁଁ କିଛି କହିପାରିବିନି। ଆଉ ଯାହା ଜାଣିଛି, ସେ ସ୍ତ୍ରୀ ଲୋକର ପୁଅର କୁଆଡ଼େ ତାକୁ ଫୋନ୍ କରେ, ସେ ସ୍ତ୍ରୀ ଲୋକ ପାଖକୁ, ସେ ସ୍ତ୍ରୀ ଲୋକର ପୁଅର କୁଆଡ଼େ ସମ୍ପର୍କ କ'ଣ ଅଛି, ଏକଥା ମୁଁ ଖବର ପାଇଛି। ମୁଁ ପର୍ଟିକୁଲାରଲି ଜାଣିନି, କହିପାରିବିନି ଏ ବିଷୟରେ। ସେଇ କେସ୍ ନେଇକି ଇଏ ବୋଉ ଆମ ସହିତ ପଡ଼େ ନା, ସେ ଅଲଗା ରହୁଛି, 3-4 ବର୍ଷ ହେଲାଣି ଅଲଗା ରହିଛି। ତାର ସେ ଦୁନିଆ ଆଡ଼େ ଇଚ୍ଛା ଯୁଆଡ଼େ ହେଲା ବୁଲିବ, ରାତି 9ଟା 10ଟା 11ଟା ନାହିଁ ଆସିବ।
ଆଚ୍ଛା, ଇଏ କେମିତି ଜଣା ପଇଲା ତେଲ ଢଳା ହେଇଛି ବୋଲି?
ତେଲ ଢଳା ହେଇଛି ସେଠି ବା ଲୋକ ଯେଉଁ ଥିଲେ ସେଠି ଦେଖିଲେ, ସେଠିକା ଲୋକ ଦେଖିଲେ। ତାପରେ ଗ୍ୟାସ୍ ହେଉଛି, ପିଲା ତିନିଟାକୁ ଆଣି ସାବୁନ ମାରି ଗାଧେଇ ଦେଲେ, ସେଠି ପୋଡ଼ିଲେ, ସେ ପିଲା ପୁରା ଗଡ଼ିଲେ ସେଠି କିରୋସିନ।
ଥାନାବାଲା ଯାଇକି ନେଇକି ଆସିଲେ?
ଥାନାବାଲା ଯାଇକି ଭ୍ୟାନ୍ ନେଇକି ଆସିଲେ।
ଆଉ କିଛି ସମୟ ପରେ ଯଦି କିଏ ନ ପହଞ୍ଚିଥାନ୍ତେ?
କିଛି ଟଙ୍କା ସେ ଡିଆସିଲି ନେଇଥିଲା, ମାରିଦେଇକି ନିଆଁ ଲଗେଇ ଦେଇଥାନ୍ତା, ଆଉ କ'ଣ, ପିଲା ତିନିଟାକୁ ମାରି ଦେଇଥାନ୍ତା ଆଉ।
ତିନିଟା ପିଲା ଆଉ ନିଜେ?
ଆଜ୍ଞା।
କାରଣ ମାନେ ଆଉ କିଛି କାରଣ ରହିଛି?
ଆଉ କିଛି କାରଣ ଆଜ୍ଞା ଭିତର କଥା ମୁଁ ଆଜ୍ଞା କହିପାରିବିନି। ମୁଁ ଯେତିକିଟା ଜାଣିଛି, ପୁଅ କୁଆଡ଼େ ସେ ସ୍ତ୍ରୀ ଲୋକ ପାଖକୁ ଫୋନ୍ କରେ, ସେ ସ୍ତ୍ରୀ ଲୋକ କୁଆଡ଼େ ପୁଅ ପାଖକୁ, ସେ ଯେଉଁ ଯାହା ଘରେ ଦୁଆର ମୁହଁରେ ନିଆଁ ଲଗାଉଥିଲା ଅଲଗା ସ୍ତ୍ରୀ ଲୋକ।
ଠିକ୍ ଅଛି।